ଜିତିବ ଓଡିଶା, ପୁଣି ହସିବ ଓଡିଶା, ଜିତିବ ଓଡିଶା।
Durga Ghia presents Jitibo Odisha, powered by Haier, co-powered by Denver, presenting sponsor.
ବିଶେଷ ନୂଆ ପ୍ୟାକ୍ରେ ଉପଲବ୍ଧ।
ରୁଚିକର, ଶୁଦ୍ଧ, ସ୍ୱାସ୍ଥ୍ୟକର ଦୁର୍ଗା ଘିଅ।
Powered by
Haier bottom mounted refrigerator.
Co-powered by
Denver, the scent of my success.
Gift partner
Caps Kitchen Appliances, call 7978592276.
Loom Craft, Pahal, Bhubaneswar.
ଗୃହିଣୀଙ୍କ ପସନ୍ଦ ଭାରତ ମସଲା।
Jewellery partner.
ଜିତିବ ଓଡିଶା, ହସିବ ଓଡିଶା।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଗତ ଅଧ୍ୟାୟରେ ଆପଣମାନଙ୍କର ଏତେ ଭଲ ପାଇବା ମିଳିଲା ଯେ ମୁଁ ତ ବହୁତ ଖୁସି। ଆଗରୁ ଥିଲି ସ୍ୱପ୍ନର ସୌଦାଗର, ଆଉ ଏବେ ହେଇଯାଇଛି ଖୁସିର ସୌଦାଗର। ଆଉ ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଗୋଟିଏ ମାତ୍ର ଲକ୍ଷ୍ୟ, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସମସ୍ତେ କେମିତି ଜିତନ୍ତୁ। ହେଲେ ଏଇ ମଞ୍ଚରେ ହାର ଜିତ୍ ଏ ସବୁ ପ୍ରକାର ଗ୍ରାମାର ବୋଲି କିଛି ନାହିଁ। ଏଠି ଆପଣ ହାରିଲେ ବି ଜିତିବେ, ଜିତିଲେ ବି ଜିତିବେ, କାହିଁକିନା ଏଇଟା ଜିତିବ ଓଡ଼ିଶାର ମଞ୍ଚ। ଏଠି ସମସ୍ତେ କେବଳ ଜିତିବେ, ଜିତିବେ ଆଉ ଜିତିବେ।
ଜିତିବ ଓଡିଶା।
ଯିଏ ଆମର ଗେମ୍ ମାଷ୍ଟର ଶୁଭମ, ଜଲ୍ଦି ଜଲ୍ଦି ପଳେଇ ଆସ। ଆମ ସାଙ୍ଗରେ ଆଜି ଅଛନ୍ତି ଏମିତି ଅତିଥି ଯାହାଙ୍କୁ ଯେତେ ସାଲ୍ୟୁଟ୍ କଲେ ବି କମ୍ ହବ। ଆମ ସାଙ୍ଗରେ ଅଛନ୍ତି ମିସ୍ ପୁଷ୍ପିତା ମହାପାତ୍ର, ଯିଏ ସମାଜ ସେବାକୁ ନିଜ ଜୀବନ ସାଥୀ କରିଛନ୍ତି। ମହେନ୍ଦ୍ର ସ୍ୱାଇଁ, ଯିଏ ଜଣେ ଯାତ୍ରା କଳାକାର, ହେଲେ ବର୍ତ୍ତମାନ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଆମ ସାଙ୍ଗରେ ଅଛନ୍ତି ହୀରାମଣି ହେମ୍ବ୍ରମ, ଯିଏକି ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି। ଭାଇ, ସେ ଚେୟାରଟା ଖାଲି ଅଛି ଏପଟେ।
ମୁଁ ସବୁଠୁ ବଡ଼ ଭିକ୍ଟିମ୍ ଭାଇ। ମୋ ପାଖରେ କିଛି ନାହିଁ, ସବୁ ହରେଇ ମୁଁ ଆଜି ଏଇଠି ଠିଆ ହେଇଛି। ଏତେ ଆଡ଼େ ଆଙ୍କରିଂ କରୁଛି, ଏତେ ଏତେ କଥା କହୁଛି, ତାପରେ ବି କେହି ପଇସା ଦଉନାହାନ୍ତି। ଗର୍ଲଫ୍ରେଣ୍ଡ ମାନେ ଛାଡ଼ି ପଳେଇଛନ୍ତି, ଝିଅମାନେ ଅନଉନାହାନ୍ତି। ସେ ଚକ୍କରରେ ତ କେତେ କେତେ ପଇସା ଗଲାଣି ତା ବିଷୟରେ।
ଶୁଭମ, ସେମିତି ଅଳିଆଙ୍କ ଭଳିଆ ହୁଅନି, କାହିଁକିନା ସେଇ ଯୋଉ ଚେୟାରଟା ଦେଖୁଛ ନା, ସେଇ ଚେୟାରରେ ଯିଏ ବସିବେ ସିଏ ଅଳିଆ ସଫା କରନ୍ତି। ସିଏ ହେଉଛନ୍ତି କଟକ ଜୋବ୍ରା କଲେଜ ଛକର ଝାଡୁଦାର ରଞ୍ଜନ ନାୟକ।
ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ମଶାଟିଏ ପଉଟିରେ ରାନ୍ଧୁ।
ୱାଓ ରଞ୍ଜନ ବାବୁ, ଏଇ ଯୋଉ ଆପଣଙ୍କ ପାଟି ଭିତରେ ଗୋଟେ କଣ ହୁଇସିଲ ପଶିଛି କି? ଦେଖିଲେ, ଆଁ କଲେ, କିଛି ନାହିଁ। ଆଉ ଥରେ କଲେ ସାଉଣ୍ଡଟା।
ମାନିବା ପାଇଁ ପଡିବ, ବାह।
ଆଚ୍ଛା ରଞ୍ଜନ ବାବୁ, ଆପଣଙ୍କ ଜୀବନରେ ଅନେକ ଅଳିଆ ଦେଖିଥିବେ, ହେଲେ ଏମିତି ଅଳିଆ କେବେ ଦେଖିଛନ୍ତି?
କାଇଁ, କୋଉଠି କେହି ଦେଖାଯାଉନାହାନ୍ତି।
ଆଚ୍ଛା, ଏମିତି ଅଳିଆଙ୍କୁ ଆପଣ ସଫା କରିପାରିବେ?
ସେମିତି ଯେତେ ବଡ଼ ଅଳିଆ ହଉ, ମୁଁ ତାକୁ ସଫା କରିଦେବି। ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ମଶାଟିଏ ପଉଟିରେ ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁରେ। ମୁଁ ହେଲି ରଞ୍ଜନ ନାୟକ, ଝାଡ଼ୁଦାର ବାଲା। ମୁଁ ଝାଡ଼ୁ ମାରୁଛି। ସକାଳୁ ଉଠିଲେ ମୁଁ ଲୋକମାନଙ୍କୁ ଗୀତ ଗାଇକି ଲୋକମାନଙ୍କୁ ଖୁସି କରେ। ଆମ ଘର ପାଖରେ ମେଡ଼ିକାଲ, ଏମିତି ଶହ ଶହ ଲୋକ ଆମକୁ କରୋନା ଟାଇମ୍ରେ ଆମର ଲୋକମାନେ ସବୁ ମୋ ଆଖି ସାମ୍ନାରେ କେତେ ମରିଯାଇଛନ୍ତି। ମୁଁ ଫିର୍ ବି ମୋ ଝାଡ଼ୁ କାମ କେବେ ମୁଁ ହାତ ମାରା କେବେ ଛାଡ଼ିନି। ମୁଁ କାମ ମୁଁ କରିଚାଲିଛି। ମୋର ଏତିକି ଦରମା ପ୍ରଭୁ, ମୁଁ 8,000 ପାଉଛି, କେତେବେଳେ 5,000 ମୁଁ ପାଉଛି। ଆଜି ଯାକ ମୁଁ କେଉଁଦିନ ସାଇକେଲ ଖଣ୍ଡ ମୁଁ ଘରକୁ କିଛି ବି କିଛି କରିପାରିଲିନି। ମୁଁ କେଉଁଦିନ ଗାଡ଼ି ନାହିଁ ମୋର, କିଛି ନାହିଁ। ମୁଁ କେଉଁଟା ଚାଲିକି ପାଦରେ ଯାଉଛି, ସବୁଦିନ ଯୁଆଡ଼େ ବି ଯାଉଛି। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁରେ।
ବୋଧେ ଲାଗୁଛି ଏଇଭଳିଆ ମୋମେଣ୍ଟ ତାଙ୍କ ଜୀବନରେ କେବେ ଘଟିନଥିଲା। ଆଜି ପ୍ରଥମ ଥର ପାଇଁ ତାଙ୍କୁ ଏଇଭଳିଆ ଗୋଟେ ମୌକା ମିଳୁଛି ଆଉ
ମୁଁ ଏ କାମ କରେ, ଏମିତି ମୋ ପିଲା ଛୁଆଟି ଚଳଉଛି। ଚାରିତାଲା ବିଲ୍ଡିଂରୁ ଗଳି ପଡ଼ିଲି, ଅଣ୍ଟା ଆଡ଼ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା।
ଏଇଟା ଝାଡ଼ୁ ମାରି ମୋ ପିଲାମାନଙ୍କୁ ଚଳଉଛି।
ଏଇଠି କିଏ ଅଛନ୍ତି ବର୍ତ୍ତମାନ ଆମ?
ମୋ ସ୍ତ୍ରୀ ଅଛନ୍ତି।
ମୁଁ ରିକ୍ୱେଷ୍ଟ କରିବି ରଞ୍ଜନ ଭାଇଙ୍କ ସ୍ତ୍ରୀଙ୍କୁ, ସିଏ ମଞ୍ଚ ଉପରକୁ ଆସିବେ। ଆପଣ ଆପଣଙ୍କ ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ତାଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେ, ଯୋଉଟା ପାଇଁ ଆପଣ ବହୁତ ଭଲ ପାଆନ୍ତି?
ଆମ ପାଇଁ ବହୁତ ପରିଶ୍ରମ କରନ୍ତି, ଖଟନ୍ତି। ଆମ ଦେହ ପା ଭଲ ମନ୍ଦ ସବୁକିଛି ହିଁ ସେଇ, ସେଥିପାଇଁ ତାଙ୍କୁ ଆମକୁ ବହୁତ ଭଲ ଲାଗେ।
ଆଗାମୀ ଜନ୍ମରେ ଆପଣଙ୍କୁ ଭଗବାନ ମଣିଷ ରୂପ ଦେବେ, ତାହେଲେ କ'ଣ ଆପଣ ଏଗେନ୍ ରଞ୍ଜନ ବାବୁଙ୍କ ହାତ ଧରିବେ?
ନିଶ୍ଚୟ।
ଶୁଣୁଥିଲି ଯେ ଆପଣ ସାଇକେଲକୁ ନେଇକି ଗୋଟେ କହିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ସାଇକେଲକୁ ନେଇକି ଆପଣଙ୍କର କ'ଣ ଅସୁବିଧା ଅଛି?
କୁଆଡ଼େ ଯାଇ ଆସି ହେଉନି।
ଘରୁ ବାହାରିଲେ ସେ ଯୁଆଡ଼େ ବି ଯାଆନ୍ତି ଚାଲିକି ଯାଆନ୍ତି, ମେଡ଼ିକାଲ ଦୂର ହଉ କି ଯେକୌଣସି ଜାଗା ହଉ ଚାଲିକି ଯାଆନ୍ତି, ସାଇକେଲ ନଥାଏ।
ଏଇଠି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆସନ୍ତାକାଲି ସକାଳେ ତାଙ୍କ ଘରେ ଗୋଟେ ନୂଆ ସାଇକେଲ ପହଞ୍ଚିଯିବ ମୋ ତରଫରୁ। ସେ ସାଇକେଲରେ ଆପଣ ପ୍ରଥମେ କୋଉଠିକି ଯିବେ?
ବାବାଙ୍କ ପାଖକୁ।
ବାବାଙ୍କ ପାଖକୁ ଯିବେ?
ମନ୍ଦିର।
ମନ୍ଦିର ଯିବେ। ବର୍ତ୍ତମାନ ରଞ୍ଜନ ବାବୁ, ଆପଣଙ୍କ ସିଟ୍ ଆପଣଙ୍କୁ ଅପେକ୍ଷା କରିଛି। ଆଉ ମ୍ୟାଡ଼ାମ, ଅଲ୍ the best କରିଦିଅନ୍ତୁ ବର୍ତ୍ତମାନ। କୁହନ୍ତୁ ଅଲ୍ the best. Yes.
Please ଆସନ୍ତୁ, ବସିଯାଆନ୍ତୁ। ବର୍ତ୍ତମାନ ଖୋଲି ଯାଇଛି ଆମର ଭାରତ ମସଲା ରାସନ ବଜାର।
ଏମିତି କିଛି ନାହିଁ ଯୋଉଟାକି ଏଇଠି ନାହିଁ। ତ ବର୍ତ୍ତମାନ ଆଉ ଡେରି କରିବାନି, ଯୋଉ ଅତିଥିମାନେ ଆଜି ଆମର ଅଛନ୍ତି ତାଙ୍କୁ ପ୍ରଥମେ ଆମେ ମଞ୍ଚକୁ ଡାକିବା ଆଉ ଆରମ୍ଭ କରିବା ଆଜିର ଏଇ ପ୍ରୋଗ୍ରାମ।
ବିଲକୁଲ, ଚାଲନ୍ତୁ ଆରମ୍ଭ କରିବା ନେ ଧନାଧନ।
ଆପଣମାନେ ଷ୍ଟାର୍ଟ କରନ୍ତୁ ବୁଲିବା। 3, 2, 1, ଷ୍ଟାର୍ଟ।
3, 2, 1, ଷ୍ଟାର୍ଟ। ବାସ୍, ଚାଲନ୍ତୁ, ଆଗକୁ ଚାଲନ୍ତୁ।
ମହେନ୍ଦ୍ର ଭାଇ, ଆପଣ ପଛକୁ ବୁଲନ୍ତୁ, ପୁରା ପଛକୁ ପଳେଇଛନ୍ତି।
ସିଆଡୁ କୁଆଡେ ମ୍ୟାଡାମ? ସେପଟ କୁଆଡେ ବୁଲି ଯାଆନ୍ତୁ, 360 ବୁଲି ଯାଆନ୍ତୁ।
ମ୍ୟାଡାମ, ଆପଣ ବି ପଛକୁ ବୁଲନ୍ତୁ, ପଛକୁ
ଏବେ ସିଧା ସିଧା ଯାଆନ୍ତୁ, ଜଲ୍ଦି ଜଲ୍ଦି ଆଗକୁ ଯାଆନ୍ତୁ। ଚାଲ ଚାଲ ଚାଲ, ହଁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ।
ବାସ୍ ଧରି ପକାନ୍ତୁ ଆଉ ପୁରା ସପିଂ ଷ୍ଟାର୍ଟ କରିଦିଅନ୍ତୁ।
ବହୁତ ବଢିଆ।
ଜଲ୍ଦି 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 ଜଲ୍ଦି।
ଗାଡି, କମ ଅନ୍,
ବାह, ବଢିଆ, ଆପଣ ଧକ୍କା ହେଇଗଲେ।
ଚାଲନ୍ତୁ, ଆଗକୁ ଚାଲନ୍ତୁ। ଟ୍ରାଫିକ ଜାମ୍, ଟ୍ରାଫିକ ଜାମ୍ ହେଇଗଲା, ଆଗକୁ ଚାଲନ୍ତୁ।
କ୍ରସ୍ ହେଇଯାଆନ୍ତୁ, କ୍ରସ୍ ହେଇଯାଆନ୍ତୁ, କ୍ରସ୍ ହେଇଯାଆନ୍ତୁ, କ୍ରସ୍ ହେଇଯାଆନ୍ତୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାନ୍ତୁ।
ହଁ, ତାଙ୍କ ଝୁଲାରୁ ବି ନେଇଯାଆନ୍ତୁ।
ଆଉ ମାତ୍ର 15 ସେକେଣ୍ଡ ବାକି ରହିଲା।
ଆଉ ମାତ୍ର 15 ସେକେଣ୍ଡ, 10 ସେକେଣ୍ଡ ବାକି ରହିଲା।
ଜଲ୍ଦି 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 ଜଲ୍ଦି।
9, 3, 2, 1, ରହି ଷ୍ଟପ୍।
ଓହୋ, ରଖିଦିଅନ୍ତୁ। ବର୍ତ୍ତମାନ ଆମର ସବୁ ଅତିଥିମାନେ ତାଙ୍କ ସପିଂ ସାରି ଦେଇଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କ ଭିତରୁ କ'ଣ ଲାଗୁଛି, ସବୁଠୁ ଅଧିକା କିଏ ନେଇଥିବେ?
ସାରି ଦେଇଛନ୍ତି। ଦେଖିବା କିଏ ସବୁଠୁ ଅଧିକ ନେଇଛନ୍ତି ବୋଲି ଭାବୁଛନ୍ତି।
ମୁଁ ନେଇଛି।
ରେଡି।
ହୀରା ଜଣକ ସିଏ ଯାହା ଭାବୁଛନ୍ତି ସେ ସବୁଠୁ କମ୍ ନେଇଛନ୍ତି ବୋଲି। ଆଚ୍ଛା, ବର୍ତ୍ତମାନ ନିଜ ନିଜର ସବୁ ଖୋଲି ଦିଅନ୍ତୁ ପଟି। ସାଇଜ ଦେଖିକି ଆପଣ ନେଇଛନ୍ତି।
ପଞ୍ଜା ସାଇଜଟା ବି ମ୍ୟାଟର କରେ ଟିକେ। କ୍ୟାମେରାକୁ ନିଜ ପଞ୍ଜାଟା ଦେଖେଇଲେ ଏମିତି। ଏଇଟା ପୁରା ଖାଲି କିଲୋଟେ ହବ, ୟା ଭିତରେ ସବୁ କିଲିକିଆ ଜିନିଷ ଭର୍ତ୍ତି। ରେଡି ଆଉ
किलो नहीं, ये 2.5 किलो का हाथ है। ଆଚ୍ଛା, ଆପଣମାନଙ୍କ ଭିତରୁ ସପିଂ କରିବାକୁ ବର୍ତ୍ତମାନ ଏସବୁ ଦେଖିଲା ପରେ କାହାର ଇଚ୍ଛା ହଉଛି?
ଦୁଇ ହାତ ଉଠେଇ ମ୍ୟାଡାମ କହୁଛନ୍ତି ମତେ ଡାକିବା ଦରକାର।
ନିଜ ନିଜ ଜାଗାରେ ଶକ୍ତିମାନ ଭଳିଆ ବୁଲିବା ଆରମ୍ଭ କରିଦିଅନ୍ତୁ।
ୟେସ୍, ଟାଇମ୍ ଷ୍ଟାର୍ଟସ୍ ନାଉ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଦେଖିବା କୁଆଡେ ଯାଉଛନ୍ତି। ସମୟ ସରିଯାଉଛି, ଜଲ୍ଦି ଜଲ୍ଦି ଆଗକୁ ବଢନ୍ତୁ, ସମୟ ସରିଯାଉଛି।
କିଏ କୁଆଡେ ଯାଉଛନ୍ତି?
ଭିଡ଼ ହଉଛି, ଆଗକୁ ଆଗକୁ ଆଗକୁ, ଭିଡ଼ ହଉଛି, ଆଗକୁ ଚାଲନ୍ତୁ।
ବାସ୍, ଧରି ପକାଅ, ଧରି ପକାଅ, ଧରି ପକେଇଛ। ଚାଲ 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 ଚାଲ।
ସେଇ ଗୋଟେ ଜାଗାରେ ଛିଡା ହେଇପାରିବେନି, ଆଗକୁ।
ସପିଂ ସପିଂ ଗୋଟେ ଜାଗାରେ ନୁହେଁ, ବୁଲି ବୁଲିକିନା ସବୁ ଜାଗାରେ ବୁଲି ବୁଲିକିନା।
ଗୋଟେ ଜାଗାରେ ରହିପାରିବେନି, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଚାଲ, ଆଗକୁ ଚାଲ।
ଆରେ ଆରାମ ସେ, ଆରାମ ସେ। ରାସନ ବଜାର ବର୍ତ୍ତମାନ ଟୋଟାଲି ଆପଣଙ୍କର, ନେଇଯାଆନ୍ତୁ ଯାହା ନବା କଥା।
ଭାରତ ମସଲା ରାସନ ବଜାରରେ ଇଏ ଚାଲିଛି ଆଜ୍ଞା, ନେ ଧନାଧନ।
ଜବରଦସ୍ତ, ଭେରି ଗୁଡ।
7, 6, 5, 4, 3, 2, 1।
ତାଙ୍କ ବ୍ୟାଗରୁ ନେଇଗଲେ।
Stop, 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 stop. ମତେ ଲାଗୁଛି ତାଙ୍କର ଦୁଇଟି ହାତ ନୁହେଁ, ପେଟ ପଟୁ ଆଉ ଗୋଟେ ହାତ ବାହାରିଛି, ଯେ ପେଟ କାମୁଡି ଧରିଛି।
ମାନେ
ମ୍ୟାଡାମ, ଆପଣଙ୍କୁ ଦେଖି ଲାଗୁଛି ଆପଣ ଘରେ ବୋଧେ ଗ୍ରୋସରୀ ସପିଂ ଟିକେ କମ କରନ୍ତି, କାହିଁକି ନା ଶାଗୁ ଆଉ ତା ସାଙ୍ଗରେ ବଡି, ଯୋଉ ସୋୟା ବଡି, ସେଇଟା ଆପଣ ସବୁଠୁ ଅଧିକ ନେଇଛନ୍ତି। ଡାଏଟ୍ ଫାଏଟ୍ କରୁଛନ୍ତି କି?
ନାଇଁ, ମୁଁ କେବେ ବି କିଣିନି, କେବେ କେବେ କୁଚିତ କିଣେ, ସେଥିପାଇଁ ଏମିତି ଆସିଛି।
ଭାଇ, କୁହନ୍ତୁ, ଆପଣ ଏଇ ଯୋଉ ରହସ୍ୟଟା କ'ଣ, ମାନେ କେମିତି କରିପାରିଲେ ଆପଣ ଏମିତି?
ଆଜ୍ଞା। ହାତ ବୁଲେଇ ଦେଲି ବକ୍ସ ଭିତରେ, ଯାହା ଲାଗିଲା ବୋଧେ ଭାବୁଛି ଆଳୁ ପିଆଜଟା ଅଧିକା ମୁଁ ନେଇଯାଇଛି, କାରଣ ଆସିଲା ବେଳେ ବାଟରେ ପୋଟଳ 2 କିଲୋ କିଣି ଦେଇଥିଲି, ତାପରେ ସାରୁଆ ଛକରେ ସାରୁ ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ଧରିଥିଲି, ଆଉ ତେଣୁକରି ଆଜି ଭାଗ୍ୟବଶତଃ ମୋ ହାତରେ ଜିନିଷ ଲାଗିଗଲା।
ଆରେ ବାह, ଭାଇଙ୍କ ପାଇଁ ଗୋଟେ ଜୋରସୋର ତାଳି। ଆଚ୍ଛା, ମୁଁ ଦେଖୁଛି ଯେ ଆପଣଙ୍କ ପାଖରେ ଗୋଟେ ବ୍ୟାଚ୍ ଅଛି, ଗୋଟେ ସ୍ୱପ୍ନ ଫାଉଣ୍ଡେସନ ଲେଖା ହେଇଛି। ମୁଁ ଚାହିଁବି ଆପଣ ସ୍ୱପ୍ନ ଫାଉଣ୍ଡେସନ ବିଷୟରେ କିଛି, ଆପଣଙ୍କ କାମ ବିଷୟରେ କିଛି କହିବେ।
ଯେତେବେଳେ କୋଭିଡ ଚାଲିଥିଲା, ଓଟିଭି ସହିତ ସ୍ୱପ୍ନ ଫାଉଣ୍ଡେସନ ଆଟାଚମେଣ୍ଟ ହେଇ କୋଭିଡ ପେସେଣ୍ଟଙ୍କ ଘରେ ପ୍ରତ୍ୟେକ ଦିନ 150 ପରିବାରକୁ ଆମେ ଖାଦ୍ୟ ପହଞ୍ଚାଉଥିଲୁ ଦୁଇ ଟାଇମ୍ରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଗଡ୍ ବ୍ଲେସିଂ, ଆମର 54 ପିଲାଙ୍କ ଭିତରୁ କାହାକୁ କୋଭିଡ ପଜିଟିଭ ହେଇନି, ଯେଉଁ ପିଲା ଯାଇକି ଖାଦ୍ୟ ବିତରଣ କରୁଥିଲେ। ସେଇଟା ହେଉଛି କରୋନା ମହାମାରୀର ରୂପ ଥିଲା। ମୁଁ ଏତିକି କହିବି, ଏଇ ପରିବାର ଯଦି ଆସିଥାଏ ସେଇ ରବିବାର ଅନ୍ନଦାନ ପାଇଁ, ଏଇ ଅନ୍ନଦାନରେ 1000 1500 ଲୋକ ଖାଇବେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଥା, ଆପଣଙ୍କର ହୃଦୟ ମତେ ଛୁଇଁଗଲା। ମୁଁ ଦେଖିପାରୁଛି ଆପଣଙ୍କର ଏଠି ଖାଲି ଚିକେନ ମସଲା ଭର୍ତ୍ତି ହେଇଛି। ଆପଣଙ୍କୁ କ'ଣ ଚିକେନ ଖାଇବାକୁ ବେଶୀ ଭଲ ଲାଗେ କି?
ମୁଁ ଆଇଁଷ ଖାଏନି।
ଆଉ ମୁଁ ଦେଖିଛି ଟାଇମ୍ ସରିଲା ପରେ ବି ଆପଣ ଦେଖୁଥିଲେ, ଦି ତିନିଟା ଦିନ ରଖିଦେଇଥିଲେ, ନାଇଁ କି? ସେଇଟା ଚିକେନ ମସଲା ଥିଲା। କିନ୍ତୁ ଯାହା ବି କୁହନ୍ତୁ, ଆପଣଙ୍କୁ ବ୍ୟାଗକୁ ଦେଖିଲେ ଲାଗୁଛି ଯେ ଘରେ ବହୁତ ଖୁସି ହେବେ।
ଖାଇଲା ପିଲା ଘର।
ଖାଇଲା ପିଲା ଘର ପିଲା। ଆମର ଆଉ ଜଣେ ଭାଇ ବର୍ତ୍ତମାନ ରହିଯାଇଛନ୍ତି, ତାଙ୍କ ପାଖକୁ ଆସିବି। ଇଏ ବହୁତ ଶାଗୁ ଆଉ ସିମେଇ, ପିସ୍ତା, ବାପରେ, ଇଏ ଭେରାଇଟି ଅଫ ଜିନିଷ ନେଇଯାଇଛନ୍ତି, ନାଇଁ କି?
ଯାହା ଦେଖିଲି ସେଇଆ।
ଦେଖିଲ ମାନେ ତୁମେ ଦେଖିପାରୁଥିଲ?
ନା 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 ନା, ମାନେ ଯାହା ମାନେ ହାତକୁ ଆସିଲା ସେଇଟା ନେଇଗଲି ଆଉ।
ଦେଖିପାରୁଥିଲ? ଆଉ କହିଦେଲ ତମେ।
ଓ, ମାନେ ହାତରେ ଦେଖିପାରୁଥିଲ, ପାଞ୍ଚଟି ଆଖିରେ, ପାଞ୍ଚ ପାଞ୍ଚ 10ଟା ଆଖି।
ଆଜ୍ଞା।
କଣ କରିବ ଏଟା ସବୁ?
ଖାଇକି ମୋଟା ହେବି ଟିକେ।
ଖାଇକି ମୋଟା ହବ।
ସାର୍, ଆକ୍ଚୁଆଲି ମୁଁ ଟିକେ ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ବହୁତ ଦିନରୁ, ପ୍ରାୟ 2 ବର୍ଷ ହେଇଯିବ ଚେଷ୍ଟା କରିଥିଲି, କିନ୍ତୁ କରୋନା ମହାମାରୀ ଏବଂ ବହୁତ କିଛି ଜିନିଷ ଯାହାକି ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ମୋତେ ଦେଉନଥିଲା। ଭୁବନେଶ୍ୱର ଆସିଛି, କଟକ ବି ଯାଇଛି ମୋର ଗୋଟେ ସାଙ୍ଗକୁ ନେଇ, କିନ୍ତୁ ମୁଁ ତ ଜାଣିପାରେନି। 2-3 ଜଣ ଏମିତିଆ ଲୋକଙ୍କ ସାଙ୍ଗରେ ଠକାମିରେ ମଧ୍ୟ ମୁଁ ପଡ଼ିଯାଇଥିଲି।
ଠକାମିରେ କେମିତି?
ଆଜ୍ଞା, ଆଉ ସେମାନେ କହିଲେ କି ହଁ, ଆମେ ସବ୍ୟସାଚୀ ସାର୍ଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରିଦେବୁ, ଆଉ ଯଦି ଆପଣ କିଛି ଆମକୁ ପଇସା ଦେବେ, ଆମେ ତମକୁ ତାଙ୍କ ସାଙ୍ଗରେ ନେଇକି ଦେଖା କରିଦେବୁ।
ଓ ମାଇ ଗଡ୍, ବଟ୍ ମତେ ଦେଖା କରିବା ପାଇଁ କାହିଁ ଚାହୁଁଥିଲ?
ସାର୍, ମୋର ପିଲାବେଳୁ ଗୋଟେ ଇଚ୍ଛା ଥାଏ କି ଯେ ମୁଁ ସିଙ୍ଗିଂ ଲାଇନ୍ରେ କିଛି କରିବି ବୋଲି। ସୋ ସେଇଥିପାଇଁ ଆପଣଙ୍କ ସାଙ୍ଗେ ଟିକେ, ଯେହେତୁ ଆପଣ ବହୁତ ଲୋକଙ୍କୁ କିଛି ସାହାଯ୍ୟ ଦିଅନ୍ତି, ବହୁତ ପିଲାଙ୍କୁ, ତ ସେଇଥିପାଇଁ ମୁଁ।
ବାପା ମା କ'ଣ କରନ୍ତି?
ବାବା କାଠ କାମ କରନ୍ତି। କୋଭିଡ଼ରେ ତ କାମ ବନ୍ଦ ହେଇଯାଇଥିଲା, ତ କିଛି ନା କିଛି କରିବା ପାଇଁ ମୁଁ ପିଲାମାନଙ୍କୁ ମଧ୍ୟ ପଢ଼େଇବା ଷ୍ଟାର୍ଟ କରିଥିଲି, କିନ୍ତୁ କୋଭିଡ଼ ପାଇଁ ବି ପିଲା କିଛି ଦିନ ଆସିଲେ, ତାପରେ ଯେହେତୁ ଷ୍ଟ୍ରିକ୍ଟ ହେଇଗଲା ରୁଲ୍, ଆଉ କେହି ଆସିଲେନି। ତାପରେ ବହୁତ ଏମିତି ଅସୁବିଧା ହେଇ ମୁଁ ଆପଣଙ୍କ ପାଖକୁ ଦେଖା କରିବା ପାଇଁ ବହୁତ ଥର ଟ୍ରାଏ କରିଛି। ଭୁବନେଶ୍ୱର ଯାଇକି 8-10 ଦିନ ଲେଖା ଖୋଜି ବୁଲିଛି ମାନେ।
କିନ୍ତୁ ଯାହା ହଉ, ଏଇ ମଞ୍ଚକୁ ଧନ୍ୟବାଦ, ତରଙ୍ଗର ଏଇ ଜିତିବ ଓଡିଶା ପ୍ରୋଗ୍ରାମକୁ ଧନ୍ୟବାଦ ଯେ ଆମେ ଆଜି ଦେଖା ହେଇଛେ।
ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ।
ମତେ ଟିକେ କୁଣ୍ଡେଇ ଦେଲ, ବାସ୍। ଆଉ ଯେହେତୁ ଆସି ସାରିଛ, ତମର ସ୍ୱପ୍ନ ବିଷୟରେ ମୁଁ ଜାଣି ସାରିଲିଣି ଯେ ତମେ ଗୋଟେ ସିଙ୍ଗର ହେବା ପାଇଁ ଚାହୁଁଛ।
ଆମେ ଟିକେ ଝଲକ ଟିକେ ନ ଶୁଣିଲେ କେମିତି ହବ ମାନେ?
ବିଲକୁଲ ବିଲକୁଲ।
କାଲି ଆମେ ହସୁଥିଲେ ଯେମିତି, କାଲିକୁ ବି ହସୁଥିବା ସେମିତି। ଆଜିର ଏ ଅସମୟ କାଲି ହେବ ପରାଜୟ, ଛାଡ଼ିବାନି ଏଇ ଆଶା, ଜିତିବ ଓଡିଶା, ହସିବ ଓଡିଶା।
ବ୍ୟୁଟିଫୁଲ।
ଜିତିବ ଓଡିଶା, ପୁଣି ହସିବ ଓଡିଶା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଜିତିବ ଓଡିଶା, ହସିବ ଓଡିଶା।
Wow,
Thank you so much. ଆପଣମାନେ ଆପଣମାନଙ୍କ ଜିନିଷ ନେଇ ନିଜ ଜାଗାରେ ବସିଯାଆନ୍ତୁ। ଆପଣମାନେ ବି ପାଣି ପିଇ ନିଅନ୍ତୁ, ରିମୋଟକୁ ଜମା ହାତ ଲଗାନ୍ତୁନି। ଆମେ ବାସ୍ ଏଇ ଗଲୁ ଆଉ ଏଇ ଆସିଲୁ। ଆମର ଏଇ ଗେମ୍ ପାଇଁ ପ୍ରପର୍ଟି ରେଡି ଅଛି। This is all about Ludo. ଜାଣିବୁ ଆପଣଙ୍କ ନାଁ?
ମୋ ନାଁ ଝରଣା ରଣା, ମୁଁ ଛତ୍ରବଜାରରୁ ଆସିଛି।
ମୋ ନାଁ ଅର୍ଚ୍ଚନା, ମୁଁ ମହାନଦୀ ବିହାରରୁ ଆସିଛି।
ମୋ ନାଁ ରଜତ, ମୁଁ କଟକରୁ ଆସିଛି।
ସୋନୁ ସ୍ୱାଇଁ, କଟକ ଦେଉଳସାହିରୁ ଆସିଛି।
ଆପଣମାନଙ୍କ ଭିତରୁ ମୁଁ ପଚାରିବି କିଏ କୋଉ ରଙ୍ଗ ନେବେ।
Yellow, yellow.
Yellow ଯାଆନ୍ତୁ, ୟେଲୋ ପାଖକୁ। ହଳଦୀ ବସନ୍ତ ହାୟ।
ମୁଁ ୟେଲୋ ନେଇଥାନ୍ତି, ବଟ୍ ଭାଇ ନେଇଗଲେ ତ ମୁଁ ବ୍ଲୁ ନେବି।
ବ୍ଲୁ ନବ। ମ୍ୟାଡାମ, ଆପଣ କୋଉ ରଙ୍ଗ ନେବେ?
ଗ୍ରୀନ୍।
ଗ୍ରୀନ୍। ଆଉ ଆପଣ ତ ଆପଣଙ୍କ ରଙ୍ଗ ପାଖରେ ପୂର୍ବରୁ ଆସି ଛିଡା ହେଇଛନ୍ତି। ଆପଣମାନେ ଯେମିତି ଲୁଡୋ ଖେଳନ୍ତି ଠିକ ସେଇଭଳି ଖେଳିବା। ଗୋଟିକୁ ଭାଙ୍ଗିବେ, ଗଡେଇବେ ଆଉ ନିଜ ଭାଗ୍ୟ ନମ୍ବରକୁ ସାଉଁଟିବେ। ଠିକ ଅଛି, ଷ୍ଟାର୍ଟ କରିବା ତାହେଲେ। ପ୍ରଥମେ ଲେଡିଜ ଫାର୍ଷ୍ଟ। ବଡ ଦାନା ପକେଇବେ। 1, 2, 3, 4, 5 ଆଉ 6। ଜୋରରେ ଫୋପାଡ଼ିବେ। And ଓ ଓ ଓ ଓ, 1, 2, 3, 4, 5 ଆଉ 6। ୟେଲୋ ୟେଲୋ। ଦେଖିବା ଆପଣଙ୍କ ଲକି ନମ୍ବର ଆଜି ଆପଣଙ୍କୁ କେତେ ସାଥ ଦଉଛି। 5। 1, 2, 3, 4 and 5। 1, 2, 3। 2 ପକେଇ କାଟି ତାଙ୍କୁ ଘରକୁ ପଠେଇ ଦିଅନ୍ତୁ। ନିଅନ୍ତୁ, ତାହେଲେ ଯାଇ ଜିତି ପାରିବେ। ଫିଙ୍ଗନ୍ତୁ ଜୋରରେ।
4। ନେକ୍ସଟ ତାହେଲେ ତାଙ୍କୁ 2 ପକେଇବାକୁ ପଡିବ।
1, 2, 3, 4। ଆପଣଙ୍କ ହାତରେ ଏବେ ବି ଗେମ୍ ଅଛି, ଜୋରରେ ଗଡ଼େ ଦେବେ। 1, 2, 3। ବାह! ଆ, ଆ, ଆ।
ୱାଓ, 6।
1, 2, 3, 4, 5, 6। 1, 2, 3, ପକାନ୍ତୁ। 1, 2, 3, 4, 5, 6। ହଁ,
4।
4, 3, 4। 1, 2। ଆପଣଙ୍କୁ ଦରକାର କେବଳ 5। 5ରୁ ବଡ଼ ପକାନ୍ତୁ, 5 ଛୋଟ ପକାନ୍ତୁନି। 5, 5। ଓ ଓ ଓ ଓ, ଦେଖନ୍ତୁ, ଏବେ ବି ଛତ୍ର ବଜାର ହାତରେ ଖେଳ ଅଛି।
ତଥାପି ଭୁଲଛି। ଆଜା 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 ଆଜା।
5। ଆପଣ ସବ୍ୟଙ୍କ ଉପରେ କୋଉ ରାଗ ରଖିଛନ୍ତି? ତାଙ୍କ ଆଡୁ କାହିଁ ଫୋପାଡ଼ିଲେ?
ମୋ ଆଡେ ପଳେଇ ଆସିଲା।
ଆଚ୍ଛା, ସେ ସବ୍ୟ ଭାଇଙ୍କ ପାଖକୁ ଗଲେ ଲକି ନମ୍ବର ଆସିବ ବୋଲି ପଳେଇଲା। 5। 1, 2, 3, 4, 5। ୱିନର!
ମତେ ଲାଗୁଛି ଯେହେତୁ ଆମର ଏଇ ଭଉଣୀ ଆଉ ତାଙ୍କର ଟିମ୍ ଗରିବ ଲୋକମାନଙ୍କ ପାଇଁ ସବୁବେଳେ ଲାଗିଥାନ୍ତି, ତ ଆମେ ତାଙ୍କୁ ସେମିତି ଗୋଟେ ଜିନିଷ ଦବା ଯୋଉଟା ତାଙ୍କୁ ସାହାଯ୍ୟ କରିବ ଆଉ ଜଣଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଚାହିଁବି କ୍ୟାପ୍ସ ତରଫରୁ ଅଟୋମେଟିକ୍ ଗ୍ୟାସ୍ ଓଭନ୍ ତାଙ୍କୁ ଦବା, ଯାହା ମାଧ୍ୟମରେ ସିଏ ଗରିବ ଲୋକମାନଙ୍କ ପାଇଁ ସବୁବେଳେ ଖାଇବା ପ୍ରିପେୟାର କରିପାରିବେ।
ଆପଣଙ୍କ ପାଇଁ ମଧ୍ୟ ଆମ ପାଖରେ ଉପହାର ଅଛି। ଆପଣମାନଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 1000 ଟଙ୍କାର ପୁରସ୍କାର ରାଶି। କଂଗ୍ରାଚୁଲେସନ୍ସ।
ଭାଇ, ଆସ, ପାଖକୁ ଆସ। ହଁ, ଦାଢି ଷ୍ଟାଇଲ ବି ସମାନ, ସ୍ମାଇଲ ଷ୍ଟାଇଲ ବି ସମାନ।
ଖାଲି ଚୁଟିଟା ମିଶୁନି, ଆଉ ସବୁ ମିଶୁଛି।
ହଁ, ମୁଁ କଲର କରିଦେଲେ ଭାଇଙ୍କ ଭଳିଆ ଦେଖାଯିବି। Thank you.
Thank you so much. ଦର୍ଶକ ବନ୍ଧୁ, ଏତେ ଖୁସି ମଜା ଏ ସବୁ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ। ଆମର ସବୁ ଅତିଥି ମାନେ ଏମିତିକା ବହୁତ ବହୁତ ପ୍ରାଇଜେସ୍ ଜିତୁଥିବେ ଆଉ ଅନ୍ୟମାନଙ୍କୁ ଜିତଉଥିବେ। ଆପଣମାନେ ଦେଖୁଥାନ୍ତୁ। ଆମେ ବାସ୍ ଏଇ ଗଲୁ ଆଉ ଏଇ ଆସିଲୁ, କାହିଁକିନା ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ଗେମ୍ ପ୍ରପର୍ଟି ବର୍ତ୍ତମାନ ରେଡି ଅଛି। ମୁଁ ଆପଣମାନଙ୍କୁ କହିଦିଏ, ଏ ଗେମ୍ର ନାଁ ହେଉଛି ମ୍ୟାଜିକ୍ ବକ୍ସ।
ମୁଁ ଭାବୁଛି ପୁଷ୍ପିତା ମ୍ୟାଡମ ଆଉ ମହେନ୍ଦ୍ର ବାବୁ ଏଇ ଦୁଇ ଜଣ ଏଇ ଗେମ୍ଟା ଖେଳନ୍ତୁ।
ବକ୍ସରେ କିଛି ସମୟ ପରେ ସାମ୍ନା ପଟୁ କିଛି ଜିନିଷ ଆଣି ରଖିଦିଆଯିବ। ଆପଣଙ୍କୁ ଏଇ କବାଟକୁ ଖୋଲିବାର ଅଛି ଏବଂ ହାତ ଲଗେଇ ତାକୁ ଅନୁଭବ କରି, ମାନେ ଫିଲ୍ କରି କହିବାର ଅଛି ସେଇ ଜିନିଷଟି କ'ଣ।
ଏଇ ବାକ୍ସ ଆଉ ଲାଷ୍ଟ ସେପଟ ବାକ୍ସରେ ଦୁଇ ଦୁଇଟି ଜିନିଷ ଅଛି ଆଉ ମଝିରେ ଗୋଟେ ଗୋଟେ ଜିନିଷ ଅଛି।
ହାତ ଭିତରେ ପୁରାନ୍ତୁ ଏବଂ କୁହନ୍ତୁ।
ଲୁଲୁ ଆଜ୍ଞା, ଜିନିଷ କାଇଁ?
ଦୁଇଟି ଜିନିଷ ଅଛି।
ଦୁଇଟି ଜିନିଷ ଅଛି, ଦୁଇଟି ଜିନିଷକୁ ଚିହ୍ନିବାର ଅଛି, ଗୋଟାଏ ପରେ ଅନ୍ୟଟି।
ଗୋଟେ 10 ଟଙ୍କା କଏନ୍ ଅଛି।
ଗୋଟେ 10 ଟଙ୍କିଆ କଏନ୍ ଅଛି, ଆଉ ଗୋଟେ
ଜଲ୍ଦି ଜଲ୍ଦି କହିବାର ଅଛି, ଏତେ ସମୟ ନେଲେ ହବନି।
ଏଇଟା 100 ଟଙ୍କା ବି ନୁହଁ।
100 ଟଙ୍କା ନୁହଁ।
500 ଟଙ୍କା ହେଇଥିବ।
ସିଓର?
ଭାବନ୍ତୁ, ଭାବନ୍ତୁ।
ସିଓର, 500 ଟଙ୍କା।
500 ଟଙ୍କା।
500।
10 ଟଙ୍କିଆ କଏନ୍ ଆଉ 500 ଟଙ୍କା।
ଠିକ ଅଛି।
ଓକେ।
ହାତ ବାହାର କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ।
ବର୍ତ୍ତମାନ ଆର ବାକ୍ସଟାକୁ ବି ଦେଖିଦିଅନ୍ତୁ କ'ଣ ଅଛି।
ଆଉ ମୋ ଆଖିରେ ଦେଖୁନି, ମୁଁ ମନେ ପଡୁନି।
ଆଖିରେ ନୁହଁ।
ମାନେ ଏଇଟା ହଉଛି ଘର ରୋଷେଇ କରିବା ଖାଦ୍ୟ ଜିନିଷଟା। ଏଇଟା ହଉଛି, ଆଚ୍ଛା, ଏଇଟା ଜହ୍ନି।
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 ବର୍ତ୍ତମାନ ମ୍ୟାଡମଙ୍କ ପାଳି।
ଦୁଇଟି ଜିନିଷକୁ ଚିହ୍ନିବାର ଅଛି।
ଖୋଜି ଖୋଜି ଜିନିଷ ପର୍ଯ୍ୟନ୍ତ ମ୍ୟାଡମ ପହଞ୍ଚିଗଲେ। ବାସ୍, ଦୁଇଟି ଯାକ ଜିନିଷ ଉପରେ ମ୍ୟାଡମଙ୍କ ହାତ ଲାଗିଯାଇଛି।
କୁହନ୍ତୁ।
ଗୋଟେ 10 ଟଙ୍କିଆ ନୋଟ୍।
ଆଚ୍ଛା।
ଆଉ ଗୋଟେ 100 ଟଙ୍କିଆ ନୋଟ୍।
10 ଟଙ୍କିଆ ନୋଟ୍ ଆଉ
10 ଟଙ୍କିଆ ନୋଟ୍ ଆଉ 100 ଟଙ୍କିଆ ନୋଟ୍। ଓକେ, ଠିକ ଅଛି। ବର୍ତ୍ତମାନ ମ୍ୟାଡମ ଏଠିକି ଆସନ୍ତୁ। ଏଠି କ'ଣ ଅଛି ଦେଖନ୍ତୁ।
ହାତ ନିଅନ୍ତୁ। କିଛି ଜାଣିଲା ଜାଣିଲା ଜିନିଷଟା କି?
ସେ ତ ପରିବା ଜିନିଷଟା।
ପରିବା। ପରିବା ଭିତରେ କ'ଣ ମ୍ୟାଡାମ? ତା ଭିତରେ ରୋଷେଇ କରିଦେଲେ କି ଆଉ?
ବାଇଗଣ।
ବାଇଗଣ।
ବାଇଗଣ, ଓକେ।
ନା ନା, ବାଇଗଣ ନୁହଁ, ବାଇଗଣଟା ତ ଟିକେ ନରମ ଲାଗିବ।
ଏଇଟା ଆମର କାଠୁଆ ହେଇଯାଇଛି, ଫ୍ରିଜର ଖାଇଥାଏ।
ହଉ ହଉ, ବର୍ତ୍ତମାନ ଆଉ କଷ୍ଟ କରନ୍ତୁନି, ସାମ୍ନାକୁ ପଳେଇ ଆସନ୍ତୁ, ଦେଖିଦିଅନ୍ତୁ।
ଏଇଟା ମୂଳା।
ଆଉ ଏଇଠି ମହେନ୍ଦ୍ର ବାବୁ 10 ଟଙ୍କାଟାକୁ ପୁରା ପରଫେକ୍ଟଲି ଗେସ୍ କରିଦେଲେ।
ଏଇଠି ଆଗକୁ।
ମୁଁ ଜାଣିପାରୁନି ସେ କେମିତି ଗେସ୍ କଲେ।
ଆକ୍ଚୁଆଲି ନଖ ମାରିଦେଲେ ଜଣା ପଡ଼ିଲା ଏଇଟା ଏକ, ଏଇଟା ହଉଛି ଶୂନ।
ମାନେ ନଖ ମାରିକି ଜାଣିଦେଲେ ଭାଇ ଏକ ଆଉ ଶୂନ। ଆଉ ଆର ପଟଟା ବି
ଆଉ ଏଇଟା ତ ସାର୍ ପରିବା, ଆଉ ଏଇଟା ତ ଜହ୍ନି। ଆଉ ଆପଣମାନେ କ'ଣ କହୁଥିବେ ମୁଁ ତ ଜାଣିନି, ଗାଁ ମାନଙ୍କରେ ଏଇଟା ଜହ୍ନି କୁହନ୍ତି।
ଜହ୍ନି। ନାଇଁ, ଗାଁଠୁ ନେଇକି ସହର ସବୁଠି ଏଇଟାକୁ ଜହ୍ନି କହନ୍ତି, ହେଲେ ଏଇଟାକୁ 200 କହନ୍ତି।
ସାର୍।
ଆପଣ ଏଟାକୁ କଣ କହିଥିଲେ?
ହଁ ସାର୍, 500 ଟଙ୍କା କହିଥିଲି।
500 କହିଥିଲେ। ଏଇ ରାଉଣ୍ଡରେ ୱିନର ହେଇଯାଇଛନ୍ତି ମହେନ୍ଦ୍ର ବାବୁ।
ମହେନ୍ଦ୍ର ବାବୁଙ୍କୁ ମିଳୁଛି ହାୟର ତରଫରୁ ଏକ ନୂଆ ମାଇକ୍ରୋ ଓଭେନ ଏବଂ ମ୍ୟାଡମକୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର, କାରଣ ଏ ମଞ୍ଚରୁ କେହି ବି ହାରି ଯାଇପାରିବେନି।
ମୁଁ ତ ଗୋଟେ ବହୁତ ବଡ଼ କନଫ୍ୟୁଜନରେ ଅଛି ଯେ ମହେନ୍ଦ୍ର ବାବୁ ଯାତ୍ରା ଜଗତରୁ ଆମ୍ବୁଲାନ୍ସ ଡ୍ରାଇଭର।
ସେଇ ଯାତ୍ରା ଜଗତରୁ ମୋର ମନେ ପଡ଼ୁଛି ସେ ମୋର ଯାତ୍ରା ଜଗତ କଥା ବା ଦର୍ଶକ କଥା। ଥରେ ମୁଁ ମେକଅପ୍ ଫେକଅପ୍ ନେଇ ଆମର ଷ୍ଟେଜକୁ ଚଢ଼ିଲା ପରେ ସେ ଯେଉଁ କରତାଳି ବା ଦର୍ଶକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ଆଜି ମନେ ପଡ଼ୁଛି। ଆଉ ଆଜ୍ଞା, ସବୁ ତ ସାରିଦେଲା, ସବୁ ତ ସାରିଲା ସେଇ କରୋନା।
ମହେନ୍ଦ୍ର କୁମାର ସ୍ୱାଇଁ ସବୁ ଜାଗାରେ ଦିନ ହଉ ରାତି ହଉ, ରାତି 2ଟା 3ଟା 4ଟା ଯାଏଁ ପେସେଣ୍ଟକୁ ନିଜେ କ୍ୟାରି କରିକି ନେବା, ପିପି ଗାଉନ୍ ପିନ୍ଧିକି ଯାହାହେଲେ ବି 3-4 ଘଣ୍ଟା ଲେଖେ ଗୋଟେ ଗାଡ଼ି ଭିତରେ ବସେଇକି ତାଙ୍କୁ ଟ୍ରାଭେଲ୍ କରିକି ନେଇକି ତାଙ୍କୁ ଠିକ୍ ତାଙ୍କ ଜାଗାରେ ପହଞ୍ଚେଇବା, ଏଇଥିରେ ତାଙ୍କର ମାନେ ଯେଉଁ କାର୍ଯ୍ୟଟି ସେ କରିଛନ୍ତି, ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି।
ହଠାତ୍ ଗୋଟେ ଆମର ବମିଖାଲରୁ ଆସିଲା ଫୋନ୍, ସେ ମାଉସୀ କହୁଛି ତାଙ୍କ ଘରେ କେହି ନାହାନ୍ତି, ବାହାରେ ସମସ୍ତେ ଅଛନ୍ତି। ସେ ଯେଉଁ ସିଚୁଏସନ୍ରେ ଏକୁଟିଆ ଆମ୍ବୁଲାନ୍ସ ନେଇକି ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ସେଠି ଷ୍ଟେସନ ପଶୁନି, ଛୋଟ ସିଡ଼ି ଘର, ଉପରକୁ ଉଠିଲା ବେଳକୁ କେହି ନାହାନ୍ତି, ବାକି କରୋନା ପଜିଟିଭ୍ ବୋଲି କେହି ସାହାଯ୍ୟ କରିବା ପାଇଁ ବି ଦୌଡ଼ି ଆସୁନାହାନ୍ତି। ଆଉ ବାଧ୍ୟ ହେଇକି ମୁଁ ତାକୁ ବାଧ୍ୟ ହେଇକି ମୋ କାନ୍ଧରେ ବା ମୁଁ ସେଇ ଷ୍ଟ୍ରେଚର୍ ଦ୍ୱାରା ତାକୁ ଧରିକି ଆସିକି ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଆସିଲି। ନେଇକି ହେଲା ପରେ ସିଏ ଖାଲି ମାଉସୀ କହୁଛନ୍ତି, ପୁଅ ମୋତେ ଯେମିତି ହେଲେ ବଞ୍ଚେଇ ଦିଅ, ମୋ ନିଶ୍ୱାସ କ'ଣ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି, ଏମିତି କହିକି ମାଉସୀ ଇଏ କରିକି ତାକୁ ନେଇକି ଆସିକି ହସ୍ପିଟାଲରେ ଛାଡ଼ିଲା ପରେ କିଛି ଦିନ ପରେ ଭଲ ହେଇକି ଘରକୁ ଗଲେ। ତ ମୁଁ ସେଇଦିନ ଫିଲ୍ କଲି, ମୋ ମା ଏଇ 2-3 ବର୍ଷ ହେବ କୋଭିଡ଼ ପୂର୍ବରୁ ଏକ୍ସପାୟାର୍ଡ କରିଯାଇଛି। ସତେ ଯେମିତି ଭାବିଲି ମୋ ମା ଯେମିତି ଆସିକି ମୋ କାନରେ କହିଦେଇ ଯାଉଛି ଯେ ସେଇ ମାଠୁ ମୁଁ ଜାଣିପାରିଲି ଯେ ମୋ ମା ମୋ ସାମ୍ନାରେ ହିଁ ଠିଆ ହେଇକି ଅଛି। ସେଇଦିନ କତିରୁ ମୋ ମାନେ ମୁଁ ଯେକୌଣସି କାମ ଭାବୁଛି ମୋର ସେଇଟା ହିଁ ଭଗବାନ ଦୟାରୁ ମୁଁ ଠିକ୍ ଚାଲିଛି। ଆଉ ଭାଇଙ୍କ ପାଖରେ ଆସି ଯେତେବେଳେ ପହଞ୍ଚିଲି, ଭାଇ ମୋତେ କହିଲେ ବହୁତ ଧୈର୍ଯ୍ୟ ଧରନ୍ତୁ, କାମ କର୍ମ ଚଉବେଡ଼େ ବି ସାହସ କରନ୍ତୁ, ଭାଙ୍ଗି ପଡ଼ନ୍ତୁନି, ଆମେ ଅଛୁ ପଛରେ।
ଯୋଉଠି ବି ମା ଥିବେ ସେ ଦେଖିକି ନିଜ ପୁଅ ପାଇଁ ଆଜି ଗର୍ବିତ ଥିବେ। ଆଜି ଆପଣଙ୍କ ମାଙ୍କର ଆତ୍ମା ନିଶ୍ଚିତ ଭାବେ ବହୁତ ପ୍ରାଉଡଲି ମାନେ କହିପାରୁଥିବ, ୟେସ୍, ମହେନ୍ଦ୍ର ହେଉଛି ମୋ ପୁଅ, ମହେନ୍ଦ୍ର ହେଉଛି ମୋ ବାହୁବଲି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ସ୍ପିରିଟକୁ ପ୍ରତ୍ୟେକ ମୋମେଣ୍ଟରେ ସେବା ଦେବା ଏଇଟା ଗୋଟେ ବହୁତ ବଡ଼ କଥା। ଆପଣଙ୍କୁ ମୋ ତରଫରୁ ସାଲ୍ୟୁଟ୍। କୁହନ୍ତି ନା, ବାଘ ଭୋକରେ ମରିବ ସିନା ଘାସ ଖାଇବନି। ଅବଶ୍ୟ ଭାଇ ତାଙ୍କ ପ୍ରଫେସନ ଟିକେ ମାତ୍ର ଚେଞ୍ଜ କରିଛନ୍ତି, ହେଲେ ଡାଇଲଗ ତ ଛାଡ଼ି ନଥିବେ ନା।
ସାତ ତଳ ପାଣି ଭିତରେ ଆଠ ତଳ ପଙ୍କ, ଆଉ ସେ ଆଠ ତଳ ପଙ୍କ ଭିତରେ ସୁନାର ଫରୁଆ, ସୁନାର ଫରୁଆ ଭିତରେ ତତେ ଯେତେ ପାଇଛି, ଆଲୋ ଟିକେ ଖେଳିବା ନା, ଆଲୋ କବାଡ଼ି। ଟୁକୁଲୁ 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 ଟୁମା, ଛୋଟ ପିଲା ମୁଁ, ନାହିଁ ଫୁଲ ଷ୍ଟପ୍ ନାହିଁ ମୋ କମା।
ଓ, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଚାହିଁବି ଯେ ମ୍ୟାଡ଼ାମ ତାଙ୍କର ଜୀବନ ସାଥୀ କରିଛନ୍ତି ସମାଜ ସେବାକୁ। ସିଏ ଏବେ ବି ସିଙ୍ଗଲ ଅଛନ୍ତି, ଆଉ ତା ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି।
ପିଲାବେଳରୁ ସମାଜ ସେବା ପ୍ରତି ବହୁତ ଆଗ୍ରହ ଥିଲା। ଗୋଟେ ରକ୍ଷଣଶୀଳ ପରିବାରରୁ ଜନ୍ମଗ୍ରହଣ କରିଥିଲି। ଯେତେବେଳେ 2.5 ବର୍ଷ ହେଇଥିଲା, ସେତେବେଳେ ମୋ ପିତାଙ୍କର ଦେହାନ୍ତ ହେଇଥିଲା। ଏଇ ଅବସ୍ଥାରେ ଚାଲୁ ଚାଲୁ ଗୋଟେ ଦୁର୍ଘଟଣାର ଶିକାର ହେଲି। ତା ପରଠାରୁ ମୋ ମନରେ ଆହୁରି ଭୀଷଣ ଭାବରେ ସମାଜ ସେବା ପାଇଁକି ଆଗ୍ରହ ହେଲା। ଯେତେବେଳେ କରୋନା ଆସିଲା, ମୋର ଘର ଲୋକ ବି ମୋତେ ଆଭଏଡ଼ କରନ୍ତି ଯେ ତୁ ବାହାରେ ବୁଲୁଛୁ, ଆସିଲେ କରୋନା ହେବ, ଏତେ ଲୋକଙ୍କ ପାଖରେ ଯାଉଛୁ, ସବୁଠି ବସ୍ତିରେ ବାଣ୍ଟୁଛୁ ଏଇ ଯେଉଁ ନେଇକି ସାନିଟାଇଜର, ଖାଇବା ଏସବୁ, ତେଣୁ କରୋନା ହେବ, ତୁ ସେ ବାହାରେ ରହିକି ଛୁଆକୁ ଦେଖିବୁ। ମୋର ନାତୁଣୀକୁ ମୁଁ ବାହାରେ ଠିଆ ହେଇକି ଦେଖେ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ସମାଜସେବା ଜାରି ରହିବ। ମୋ ଶରୀର ହସ୍ପିଟାଲକୁ ଚାଲିଯିବ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ, ଯେଉଁଠାରେ ଡାକ୍ତରମାନେ ପାଠ ପଢ଼ିବେ, ମୋ ଶରୀରକୁ ନେଇ ଲୋକଙ୍କର ସେବା କରିବେ। ଦ୍ୱିତୀୟ ଲହର ଯେତେବେଳେ ଆସିଲା, ସେତେବେଳେ ତ ଆମେ ଅନେକ ପ୍ରିୟଜନ, ଆତ୍ମୀୟ ସ୍ୱଜନ ସମସ୍ତେ ପ୍ରାୟ ହରେଇଛୁ। ସେତେବେଳେ ଆମେ ତାର ସଚେତନତା ଯେଉଁ ହେଲା, ଆମେ ଜାଣିପାରିଲୁ ଯେ ଅକ୍ସିଜେନ୍ ଅଭାବରୁ ଆମେ ମୃତ୍ୟୁବରଣ କରୁଛୁ। ତେଣୁ ଅକ୍ସିଜେନଟା କେଉଁଠୁ ଆସିବ, ଘରେ ପହଞ୍ଚା ହେବ, ଆଉ ପେସେଣ୍ଟ ମାନେ କେମିତି ଭାବରେ ଯେଉଁମାନେ ସିରିୟସ୍ ହେଲେ ସେମାନେ ଯାଇ ହସ୍ପିଟାଲରେ ପହଞ୍ଚିବେ, ତାର ବ୍ୟବସ୍ଥା ମୁଁ କରିଲି। କାହାଠୁ କାହାଠୁ ମାଗି ମାଗିକିରି ନିଏ ଅକ୍ସିଜେନ୍, ଯେଉଁମାନେ ମାଗଣାରେ ଦେଲେ ନେଇକି ଘରେ ପହଞ୍ଚାଏ। ଆଉ ମୁଁ ସେତେବେଳେ ଶିଖି ଯାଇଥିଲି ଅକ୍ସିଜେନ୍ କେମିତି ଲଗାଯାଏ, କେତେ ଲେବୁଲ୍ ହେବ, ତେଣୁ ମୁଁ ସେଇ ଅନୁସାରେ ଅକ୍ସିଜେନ୍ ବି ଲଗାଉଥିଲି।
ତା ବି ମୁଁ ଏଇ ପିରିୟଡ଼ରେ ଯେଉଁଟା କରିଛି, ସେଇଟା ଆଜିକୁ ଠିକ୍ 6 ମାସ ତଳେ ମୋର ଝିଆରୀ, ଯାହାକୁ ମୁଁ ଝିଅ ଭଳି ପାଳିଥିଲି, ସେ ଜ୍ୱାଇଁଙ୍କର ଦେହାନ୍ତ ହେଲା। ମୁଁ ମାସେ ଖଣ୍ଡେ ଘରୁ ମାସେ 2 ମାସ ବାହାରି ପାରିଲିନି, ଭାଙ୍ଗି ପଡ଼ିଲି। ମୋର ଛୋଟ 8 ବର୍ଷର ଗୋଟେ ନାତୁଣୀ ଅଛି। ଜୀବନ ସାରା ମୁଁ ଏଇ ଗିଲ୍ଟିରେ ବଞ୍ଚିବି। ମୋର ପୁଅକୁ ମୁଁ ହରେଇ ଦେଇଛି। ବହୁତ ଲୋକଙ୍କୁ ଜୀବନରେ ବଞ୍ଚେଇଥିଲି, ବହୁତ ଆଶା ଥିଲା ସେ ଫେରି ଆସିବ, ମୁଁ ତାକୁ ଉଠେଇ ଦେବି ବୋଲି। ତାପରେ ମୁଁ ବାହାରୁ ନଥିଲି ଆଉ କୌଣସି ସମାଜ ସେବା ପାଇଁକି।
ମ୍ୟାଡ଼ାମ, ଆପଣ ଯଦି କାମ ବନ୍ଦ କରିଦେବେ ତାହେଲେ ଆମେ କାହାଠୁ ଶିଖିବୁ?
ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ଦଉଛି, ଏକଦମ ସେବା ମନୋବୃତ୍ତିରେ ଆସନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆଉ ଲୁହ ପୋଛି ଦିଅନ୍ତୁ।
ଅତିଥିମାନେ ତ ଜିତିଲେ, ଆଉ ଏ ପାଖରେ ବସିଥିବା ଅତିଥିମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଖକୁ ସେ ପ୍ରାଇଜେସ୍ ସରପ୍ରାଇଜେସ୍ ଗୁଡ଼ିକ ଆସିବ, ଯାହାକୁ ସେମାନେ ଖପ୍ କରିକି ଧରିଦେବେ। ଆପଣଙ୍କ ଭିତରୁ ଜିତିବା ପାଇଁ କିଏ ରେଡି ଅଛନ୍ତି? ହାତ ଟେକିବେ ଦେଖିବା। ଟଙ୍ଗ ଟ୍ୱିଷ୍ଟର ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଖେଳିବା।
ଆଚ୍ଛା, ଯେହେତୁ ତମେ ମାଇକଟା ଧରିଛ, ଜିଭଟା ବାହାର କର। ଜିଭ ବାହାର କରିକି କହିଲ ଜିତିବ ଓଡିଶା। ଶୁଭମ, ତମେ କହିଲ। ଜିତିବ ଓଡିଶା।
ୟେସ୍।
ଆଚ୍ଛା, ବର୍ତ୍ତମାନ ଟଙ୍ଗ ଟ୍ୱିଷ୍ଟରଟା ଦେଇଦିଅ।
ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ଖଟା।
ଆଚ୍ଛା, ଭାଇ ହାତ ଟେକୁଥିଲେ।
ଖଟା କପାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ ଖଟା
ଫଟା କପାଳ।
ଆଉ କିଏ କହିପାରିବେ? କେହି ତ ଜଣେ କୁହନ୍ତୁ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା
ଫଟା କପାଳ।
ଖଟା କରିଦେଲେ।
ଭାଇ, ହଁ, ଟ୍ରାଏ କରନ୍ତୁ, କରନ୍ତୁ, କରନ୍ତୁ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟ ପଖାଳ।
ଖଟ ପଖାଳ।
ଆପଣ ବୋଧେ ଖଟାରେ ବସି ପଖାଳ ଖାଇବେ ଆଉ।
ଆପଣମାନଙ୍କ ଭିତରୁ କିଏ ଟ୍ରାଏ କରିବା ପାଇଁ ଚାହିଁବେ?
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା ପଖାଳ।
ଖଟା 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 ଖଟା, ମାଇ ଖଟା ମାଇ ଖଟା ମାଇ ଖଟା। ମତେ ଏଇ ମଉସା ହାତ ଟେକିଲେଣି, ଲାଷ୍ଟକୁ ମଉସା ନିଦ ଭାଙ୍ଗିଲା।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଏସବୁ ଭିତରେ ପଖାଳରେ କେତେବେଳେ ଆପଣ ଅଠା ମିଶେଇ ଖାଇଲେଣି ମୁଁ ବୁଝିପାରୁନାହିଁ।
ଭେରି ଗୁଡ୍, ମଉସାଙ୍କ ପାଇଁ ତାଳି।
ଖଟା ପଖାଳ ଫଟା କପାଳ, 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 ଖଟା।
ଓକେ,
ବାହ ବାହ।
Very good.
ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି।
ଆପଣ କେବେ ଭାବିଥିଲେ ଯେ ଆପଣଙ୍କ ଜିଭ ପାଇଁ ଆପଣଙ୍କୁ ଏମିତି ଗୋଟେ ପ୍ରାଇଜ ମିଳିବ?
ନା, କେବେ ଭାବିନଥିଲି।
ଜିଭକୁ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ନା?
ଆଜ୍ଞା।
ଏବେ ନିଅନ୍ତୁ, ଆପଣଙ୍କ ଜିଭ ଆପଣଙ୍କୁ ଜିତେଇ ଦେଲା।
Thank you sir.
Congratulations. ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଆମେ ବାସ୍ ଏଇ ଗଲୁ ଆଉ ଏଇ ଆସିଲୁ। ଆପଣମାନେ ଦେଖନ୍ତୁ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା। ବର୍ତ୍ତମାନ ସମୟ ହେଇଯାଇଛି ଫଟା ବେଲୁନ ଖୋଲ ଭାଗ୍ୟ।
ଚାହୁଁଛି ହୀରାମଣି ଆଉ ରଞ୍ଜନ ବାବୁ ଏଇଟାକୁ ଖେଳନ୍ତୁ। ଏ ତୁରି ଆକ୍ଚୁଆଲି ତାଙ୍କ ପାଇଁ ଦରକାର ନାହିଁ, କାହିଁକିନା ତାଙ୍କ ପାଟିରେ ଏତେ ପ୍ରକାର ଆବାଜ ବାହାରେ, ଏତେ ପ୍ରକାର ସେ ସାଉଣ୍ଡ କ୍ରିଏଟ୍ କରିପାରନ୍ତି, ଯୋଉଟାକି ଗୋଟେ ଚମତ୍କାରଠୁ କମ୍ ନୁହେଁ। ଟିକେ ନମୁନା ଦେଖେଇ ଦିଅନ୍ତୁ। ଏଇଟା ହଉଛି whistle without whistle, only with mouth.
ଆଚ୍ଛା।
ତ ନେକ୍ସଟ।
ଇଏ ହେଲା ଆମର ରାତିରେ ଯେଉଁ ଉଲୁ ବୁଲୁଛନ୍ତି ପେଚା, ଏ ତାକ ଆବାଜ ଦେଉଛି ପେଚାର।
ଡୋନାଲ୍ଡ ଡକ୍ ବର୍ତ୍ତମାନ ଏଇଠି, ମାନେ ହଲିଉଡରେ ତାଙ୍କୁ ଖୋଜା ପଡୁଛି, ସିଏ ଏଇଠି ଆମ ଭୁବନେଶ୍ୱରରେ। Wow, great. Game ଆରମ୍ଭ କରିଦେବା। ଗେମ୍ ମାଷ୍ଟର
ନିଶ୍ଚିତ ଭାବରେ। ତେବେ ପ୍ରଥମ ପ୍ରଶ୍ନଟି ଆପଣ ଦୁଇ ଜଣଙ୍କ ପାଇଁ, ଆମ ଜ୍ୟୋତିଷ ଶାସ୍ତ୍ରରେ ସର୍ବମୋଟ କେତୋଟି ରାଶି ଅଛି?
ହୀରାମଣି ଆଗ।
ହୀରାମଣି।
12ଟି ରାଶି।
12ଟି ରାଶି, ସମ୍ପୂର୍ଣ୍ଣ ସଠିକ ଉତ୍ତର।
ଆରେ ତମେ ଡରିଲେ କେମିତି ହବ?
ଡରିବାର କିଛି ନାହିଁ। ହଁ, ପଠାନ୍ତୁ।
ବ୍ଲାଙ୍କ।
ତେବେ ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, ପିଲାଦିନେ ଲୋକପ୍ରିୟ କାହାଣୀ ଠେକୁଆ କଇଁଚ ଦୌଡ଼ରେ ବିଜେତା କିଏ ହେଇଥିଲେ? ରଞ୍ଜନ ବାବୁ ପଛେଇ ଗଲେ।
କଇଁଚ।
କହିଛ ତ, ବର୍ତ୍ତମାନ ତାଙ୍କୁ ଦ୍ୱିତୀୟ ଚାନ୍ସ ମିଳୁଛି। ଓହୋ,
क्या बात है।
ଏଇଟା ବି ବ୍ଲାଙ୍କ ଫାୟାର ହେଇଗଲା।
ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ, ଶାଳୁଆ ବଣର ମହାରାଣୀ କିଏ? ୟେସ୍, ପାରିଛନ୍ତି ଏଥର ରଞ୍ଜନ ବାବୁ, କୁହନ୍ତୁ।
ତାରିଣୀ ମା।
ମା ତାରିଣୀ, ଜୋରଦାର ତାଳି। ବୋଲୁ
ଭାବିକି ଭାବିବା ଦରକାର ନାହିଁ, ସେ ଡିସାଇଡେଡ।
ପୁରା ଭାବିଛନ୍ତି। ଓ क्या बात है।
ଓହୋ, କିଛି ନାହିଁ, ଏଇଟା ବି ବ୍ଲାଙ୍କ ହେଇଯାଇଛି।
ଏଇଟା ବି ବହୁତ ସହଜ ପ୍ରଶ୍ନ। ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? ସବେ ଭାଇ।
ପ୍ରଥମେ ହୀରାମଣି,
ଅଟୋ।
ତ ପ୍ରଥମେ ହୀରାମଣିଙ୍କୁ ସୁଯୋଗ ମିଳିବ।
ହେ ପ୍ରଭୁ ରକ୍ଷା କର, ବେଲୁନ ଭିତରେ ଭାଗ୍ୟଟିକୁ ବାହାର କରିଦିଅ,
ସେ ମନ୍ତ୍ରତନ୍ତ୍ର କଲେଣି, ନାଇଁ ସେ ମନ୍ତ୍ରତନ୍ତ୍ର କଲେଣି, କଣ ଗୋଟେ ଧୂପ ଫୁଲେଇଲେଣି, ଓମ୍ ଭୂର୍ଭୁବଃ, କଣ କରୁଛ?
ଯାହା ହବ। ବଲୁନ ଖୋଜା। ବାह, ୱାଓ,
ଓ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ।
କଂଗ୍ରାଚୁଲେସନ୍ସ। ହାୟ ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ ମିଳୁଛି ହୀରାମଣିକୁ।
ଜିତିବ ଓଡିଶା, ହସିବ ଓଡିଶା, ଜିତିବ ଓଡିଶା, ପୁଣି ହସିବ ଓଡିଶା, ଜିତିବ ଓଡିଶା।
ରଞ୍ଜନ ବାବୁ, ଏବେ ବି ସମୟ ସରିନି, ଏବେ ବି ଭାଗ୍ୟ ଆପଣଙ୍କର ଉଦୟ ହୋଇପାରେ, ବଲୁନ ଭିତରୁ ବାହାରି ପାରେ। ଏକ ପ୍ରସିଦ୍ଧ ଫୁଲ ଯାହାକୁ ନେଇ ଚଳଚ୍ଚିତ୍ର ବି ହେଇଛି, ଯିଏ ରାତିରେ ଫୁଟି ସକାଳୁ ମଉଳି ଯାଏ, କୁହନ୍ତୁ ଦେଖିବା। ଆପଣ ଆଗେ ତୁରି ବଜେଇଛନ୍ତି।
ଗଙ୍ଗଶିଉଳି।
ଆଖି ଖୋଲିକି ହଁ,
ଆଉ 200 ଡାଇମଣ୍ଡ ରିଙ୍ଗ। ଆରେ ଖସିଲା ମୋତି, ଖସିଲା ମୋତି।
ଏଗୁଡ଼ା କିଛି ନାହିଁ, ବ୍ଲାଙ୍କ।
ନୋ, କିଛି ନାହିଁ। ବାକି ରହିଲା ଲାଷ୍ଟ ଆଣ୍ଡ the only.
ମୁଁ ଆଉ ଚାହୁଁନି ଆଉ ପ୍ରଶ୍ନ ଉତ୍ତରର ଆଉ କୌଣସି କମ୍ପିଟିସନ। ବର୍ତ୍ତମାନ ରଞ୍ଜନ ବାବୁ ଯାଇକି ଏଟାକୁ ଫଟେଇ ଦିଅନ୍ତୁ।
ନିଅନ୍ତୁ ତାହେଲେ ରଞ୍ଜନ ବାବୁ। ବାह, क्या बात है। ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର।
ୱାଓ!
ଜିତିବ ଓଡିଶା, ହସିବ ଓଡିଶା, ଜିତିବ।
ମୁଁ କେବେ ଭାବିନଥିଲି ମାନେ ମୋ ସ୍ତ୍ରୀ ପିଲା ଛୁଆକୁ ନେଇକି ଏ ଜାଗା ଆପଣମାନଙ୍କ ପାଖକୁ, କେତେ ବଡ଼ ଆପଣ ମାନେ ଷ୍ଟାର ଲୋକ ଆପଣ, ମୁଁ ତୁମ ପାଖକୁ ଦେଖିବା ପାଇଁ ଭାରି ସ୍ୱପ୍ନ ଥିଲା ମୋର। ଆଜି ତ ମୁଁ ଦେଖି ବହୁତ ଧନ୍ୟ ହେଇଗଲି।
ଆଚ୍ଛା, ଷ୍ଟାର ତମକୁ ଦିଥର କୁଣ୍ଢେଇଛି ହେଲା, କିନ୍ତୁ ଷ୍ଟାର ଚାହୁଁଛି ଏଇ ଯୋଉ ସୁପରଷ୍ଟାର, ଏ ଷ୍ଟାରକୁ ଆଉ ଥରେ କୁଣ୍ଢେଇ ଦଉ।
ଆଜ୍ଞା।
ମୟୂରଭଞ୍ଜ ଆଉ ମୟୂରଭଞ୍ଜରୁ ଭୁବନେଶ୍ୱର, ତମ ପାଇଁ ଏ ଯାତ୍ରା ଜମାରୁ ସହଜ ନଥିଲା।
ଆଜ୍ଞା। ମୁଁ ଜନ୍ମରୁ ହିଁ ମୋର କଳା ଦାଗ ଥିଲା, ଚାରିଆଡ଼େ ହେଇଥିଲା। ଆଉ ମୁଁ ଯେତେ ବଢ଼ୁଥିଲି ମୋ କଳା ଦାଗ ସେତିକି ବଢ଼ି ଯାଉଥିଲା। ତା ବାପା ମା' ବହୁତ ଚିନ୍ତାରେ ଥିଲେ। କିଛି ଲୋକ ବି ଏମିତି କହୁଥିଲେ, ୟାକୁ ମାନେ ସେଇ ଚିଡ଼ିଆଖାନାରେ ଛାଡ଼ିଦିଅ। କିନ୍ତୁ ମା' କହିଲା, ନାଇଁ, ମୁଁ ଏଇଠି ରଖିବି, ମୁଁ ତାକୁ ପାଳିବି। ତାପରେ ଏମିତି ହିଁ ଖବର OTV ବାଲାଙ୍କୁ ଯାଇଥିଲା।
ତ ସେଇମାନେ ମୋତେ କଟକ ମେଡ଼ିକାଲରେ ନେଇଥିଲେ। 26 ମେ 2011ରେ ମୋର ଅପରେସନ୍ ହେଇଥିଲା। ମୋର ଏପଟେ ସାଇଡ଼୍ 3 ଥର ଅପରେସନ୍ ହେଇଛି। ତ ସେଇମାନେ ହିଁ ଖର୍ଚ୍ଚ ଉଠେଇଥିଲେ। Thank you for the OTV news. ସେଇମାନଙ୍କ ଦ୍ୱାରା ମୁଁ ନୂଆ ଚେହେରା ପାଇଛି। ଆଉ ମୋ ବାପା ମାଆଙ୍କୁ ବି thank you କି ମୋତେ ଲୋକମାନଙ୍କ କଥାରେ ନ ଛାଡ଼ିକି, ମାନେ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଏଇଠି ଅଛି। ତ thank you.
ଆଉ ହୀରାମଣି ବର୍ତ୍ତମାନ ତାଙ୍କ କ୍ଲାସରେ ଫାଷ୍ଟ ହେଉଛନ୍ତି ଆଉ ତାଙ୍କ ସ୍ୱପ୍ନ ଗୋଟେ ଡକ୍ଟର ହେବା ପାଇଁ, ଠିକ କହିଲି ନା?
ଆଜ୍ଞା।
ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ ଆଉ ଦୁନିଆରେ କୌଣସି କାମ ଛୋଟ ନୁହଁ। ଏଇଟା ବର୍ତ୍ତମାନ ଆମକୁ କ୍ଲିୟର କରିଛନ୍ତି ରଞ୍ଜନ ଭାଇ ଆଉ ଆମ ସାଙ୍ଗରେ ଥିବା ହୀରାମଣି। ଦୁଇ ଜଣଙ୍କଠୁ ଆମେ ଆଜି ବହୁତ କିଛି ଶିଖିଲେ, ବହୁତ କିଛି ଜାଣିଲେ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସାହସ ବି ପାଇଲେ। ଅବଶ୍ୟ ଆମର ଏଠି ଥିବା ଅଡ଼ିଏନ୍ସ ମାନେ ବହୁତ କିଛି ତାଙ୍କ ଘରକୁ ନେଇକି ଗଲେ। ହେଲେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସୁଯୋଗ, ଆପଣ ଘରେ ଥାଇକି କିଛି ପାଇବା ପାଇଁ। ଆପଣଙ୍କ ପାଇଁ ଟାସ୍କଟି ବହୁତ ସହଜ। ଆପଣଙ୍କ ଘର ପାଖରେ ଯେକୌଣସି ଝାଡ଼ୁଦାର, କୌଣସି ବି ସଫେଇ କର୍ମଚାରୀକୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ଏବଂ ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦର ସେଲ୍ଫି ନେବାକୁ ପଡ଼ିବ। ଆଉ ସେ ସେଲ୍ଫିକୁ ରିଅଲ ହିରୋ #ଜିତିବ ଓଡିଶା ଲେଖିକି ଆପଣଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିବାର ଅଛି କିମ୍ବା ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେବାର ଅଛି। ଆପଣଙ୍କ ଘରେ ବି କୌଣସି ସରପ୍ରାଇଜ ଯାଇକି ପହଞ୍ଚି ଯାଇପାରେ। ହେଲେ ଆଜିର ଶୋକୁ ଏଇଠି ରଖିବାର ସମୟ ଆସିଯାଇଛି। ଆମେ ବର୍ତ୍ତମାନ
ସବେ ମୁଁ କିଛି କହିବା ପାଇଁ ଚାହୁଁଛି। Myself Ashutosh Maharana from Puri. ସବ୍ୟସାଚୀଙ୍କ ଭାଇଙ୍କ ବିଷୟରେ କିଛି ସାଇରି ମାରିବା ପାଇଁ ଚାହୁଁଛି ମୁଁ।
ସାଇରି ମାରିବା ପାଇଁ ଚାହୁଁଛନ୍ତି?
ଓକେ, ତାହେଲେ ମୋ ପାଖକୁ ପଳେଇ ଆସ। ମତେ ନ ମାରିକି ସାଇରିଟା ମାରିବ।
चप्पल जितना बड़ा भी है पैर के नीचे। हेलो दोस्तों, इंडिया में जितना बड़ा हीरो है ये सब भाई का नीचे।
ଓ
क्या बात, क्या बात,
क्या मारा!
वाह,
ଆଉ ଅଛି କି?
सफलता की एक चुनौतियां, उसको स्वीकार करो, क्या रहेगी कमी और सुधार करो। नींद चैन को त्यागो तुम, उसका ऊपर भागो तुम, जिसका ऊपर जय जयकार नहीं होती, कोशिश करने वाले कोई हार नहीं होती।
ଜୋରଦାର।
ଦର୍ଶକ ବନ୍ଧୁ, ଇଏ ସରିବନି, ଇଏ ଚାଲିଥିବ। ହେଲେ ଆପଣ ଯଦି ଭାବୁଛନ୍ତି ଆପଣ ବି ଏମିତି କିଛି କମାଲ ଦେଖେଇ ପାରିବେ, ଆପଣଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି ଯୋଉଟାକି ସମସ୍ତେ ଜାଣିବା ଦରକାର, ତାହେଲେ ଏଇ ମଞ୍ଚ ଆପଣଙ୍କୁ ଅପେକ୍ଷା କରିଛି। ଜଲ୍ଦି ଜଲ୍ଦି ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଜର ଡିଟେଲ ଲେଖି, ନିଜର ସ୍ପେଶାଲିଟି ଲେଖି, ନିଜର କରୋନା ସମୟରେ, କୋଭିଡ ସମୟରେ ନିଜର କାହାଣୀ ଲେଖି ପଠେଇ ଦିଅନ୍ତୁ। ଆମେ ଅପେକ୍ଷା କରୁଛୁ ଆପଣଙ୍କୁ।
ଜିତିବ ଓଡିଶା ସେଲ୍ଫି କଣ୍ଟେଷ୍ଟର ବିଜେତା ହେଲେ ରୀତାଞ୍ଜଳି ଡାକୁଆ ଫ୍ରମ୍ କୋରାପୁଟ।
ଆଜିର ପୁରା ଏପିସୋଡ ଥିଲା ଧମାକେଦାର। ସବୁ ଅତିଥି ମାନେ ମନ ଭରି ଏନ୍ଜୟ କଲେ। ଆପଣମାନେ ବି ଘରେ ବସି ବହୁତ ବେଶୀ ଏନ୍ଜୟ କରିଥିବେ, ଏଇ ବିଶ୍ୱାସ ଆମର ଅଛି। ଦେଖା ହବ ପୁଣି ଥରେ ଶନିବାର ଏବଂ ରବିବାର ଠିକ ରାତି 9:30ରେ। ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ। ଇଏ ହଉଛି ଆଜ୍ଞା ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା।
ଜିତିବ।